ମୋନ୍ଥା ନାମକ ବାତ୍ୟା ସବୁ ଖାଇଦେଲା ସୁନାର ଫସଲକୁ, ଯାହା ପାଇଁ ଆଜି ଚାଷୀ କଲବଲ ହେଉଛି। ଆପଣମାନେ ଦେଖିପାରୁଛନ୍ତି ଏହି ଭିଜୁଆଲଟି କନ୍ଧମାଳ ଜିଲ୍ଲାର ଦାରିଙ୍ଗବାଡ଼ି ବ୍ଲକ ଅନ୍ତର୍ଗତ ତାଜୁଙ୍ଗି ଗ୍ରାମ ପଞ୍ଚାୟତ ସ୍ଥିତ କଲିଙ୍ଗି ଗ୍ରାମଠାରେ ଆଜି ଆମେ ପହଞ୍ଚିଛୁ। ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ଉପରେ ଟିକେ ଥରେ ନଜର ପକାନ୍ତୁ। ଏ ହେଉଛି ସେହି ଚାଷୀର ବର୍ଷକର ଦାନା, କିନ୍ତୁ ଆଜି ତାହା କିପରି ଢଳି ପଡ଼ିଛି, ତେବେ ଆସନ୍ତୁ ଦେଖିବା।
ମୋ ନାଁ ସାମସାନ ମଲ୍ଲିକ, ଗ୍ରାମ କଲିଙ୍ଗି, ଗ୍ରାମ ପଞ୍ଚାୟତ ତାଜୁଙ୍ଗା, ଦାରିଙ୍ଗବାଡ଼ି ବ୍ଲକ, ଡିଷ୍ଟ୍ରିକ୍ଟ କନ୍ଧମାଳ। ମୋନ୍ଥା ନାମକ ବାତ୍ୟା ଯୋଗୁଁ ଅନେକ କ୍ଷୟକ୍ଷତି ହେଇଯାଇଛି। ଧାନଠୁ ଆରମ୍ଭ କରି ବିରି, ମୁଗ, ମକା ସମସ୍ତ ଫସଲ ନଷ୍ଟ ହେଇଛି। ଆଉ ଦେଖୁଛନ୍ତି ଆଜ୍ଞା, ମୋର 2 ଏକର ଖଣ୍ଡେ ଜମି ଥିଲା, ସେଇଟା ସବୁ ଯାଇଛି। ଏଥିରେ ଏଇ ଯେଉଁ ଚାଷ କରିକି, ଧାନ ଚାଷ କରିକି ଆମେ ପରିବାର ପ୍ରତିପୋଷଣ କରୁଥିଲୁ। ସରକାର ଯେଉଁ 5 କିଲୋ ଚାଉଳ ଦେଉଛନ୍ତି, ସେଥିରେ ପରିବାର ପ୍ରତିପୋଷଣ କରିବାଟା ଅସମ୍ଭବ। ଏଥିପାଇଁ ସରକାରଙ୍କୁ ଅନୁରୋଧ କରୁଛୁ, ଆଉ ତଦନ୍ତ କରି ତାର ଗୋଟେ କ୍ଷୟକ୍ଷତି ଦେଲେ ଏ ଯେଉଁ ଚଷାମାନେ ଯେଉଁମାନେ କ୍ଷୟକ୍ଷତିରେ ଆଫେକ୍ଟ ହେଇଛନ୍ତି, ସେମାନେ କିଛି ସୁଯୋଗ ପାଇଥାନ୍ତେ। ଏଥିପାଇଁ ନିବେଦନ କରୁଛୁ, ଏସବୁ ବିଷୟବସ୍ତୁ ଆଉ ସରକାର ନିକଟରେ ଉପସ୍ଥାପନ କରିଦେବେ। ତଦନ୍ତ ହେଲା ପରେ ତାଙ୍କ ପ୍ରାପ୍ୟ ଅନୁସାରେ ତାର କିଛି ପରିମାଣ ଆର୍ଥିକ ସହାୟତା ଦେଲେ କିଛି ପ୍ରତିପୋଷଣ ପାଇଥାନ୍ତୁ। ଆଉ ଏଠି ତ ଆମେ ଧାନ ଜମିରେ ଅଛୁ, କିନ୍ତୁ ମକା ଜମି ମଧ୍ୟ ଏହିପରି ଅନେକ ଯାଇଛି। ଏଇ ଜମିରେ ଯେତିକି କ୍ଷୟକ୍ଷତି ହେଇଛି, ଏଠି 4-6 ଲୋକଙ୍କର ଜମି କ୍ଷୟକ୍ଷତି ହେଇଛି। ସାଂସଦ ମଲ୍ଲିକ, ଜୁଆସ ମଲ୍ଲିକ, ପ୍ରିୟତମ ମଲ୍ଲିକ, ବଣ୍ଡସା ମଲ୍ଲିକ, ଚକ୍ର ସିଂ ଭାଟିଆ ଆଉ ଲିଙ୍ଗରାଜ ମଲ୍ଲିକ, ଆଉ ଏ ମା ମାନେ ବି ଅଛନ୍ତି। ମା ମାନେ ବି ବାପା ନାହାନ୍ତି ବୋଲିକି ମା ମାନେ ବି ଅଛନ୍ତି ତାଙ୍କର ଦୁଃଖ ବେଦନା ଜଣାଇବା ପାଇଁ। ଆଉ ତିଲାକା ମଲ୍ଲିକ, ମୁଞ୍ଜରା ମଲ୍ଲିକ, ଏହିପରି ଅନେକଙ୍କର, ମନୋଜ ମଲ୍ଲିକ, ଏହିପରି ଅନେକଙ୍କର କ୍ଷୟକ୍ଷତି ହେଇଛି। ଏଥିପାଇଁ ବୋଲିକି ଆମର ତ ସରକାରର କୌଣସି ସାହାଯ୍ୟ ସହଯୋଗ ଦେଖୁନୁ। ଅନ୍ତତଃ ଏଇଟା ତଦନ୍ତ କରିକି ଯଦି ଆମକୁ ଦିଅନ୍ତୁ ବୋଲେ ଆମେ ଖୁସିବାସି ହେଇଥାନ୍ତୁ। ଆଉ ଏଇ ଯେଉଁ ଧାନ ଚାଷ ଉପରେ ନିର୍ଭର କରୁଥିଲୁ ଆଉ ମକା ଚାଷ ଉପରେ ନିର୍ଭର କରିକି ଆମେ ପ୍ରତିପୋଷଣ କରୁଛୁ। ଏଥିପାଇଁ ବୋଲିକି ସରକାରଙ୍କୁ ଅନୁରୋଧ କରେ, ବିନତି ଅନୁରୋଧ କରେ, ଏ ଗ୍ରାମ ପଞ୍ଚାୟତ ତରଫରୁ ହଉ କି ବ୍ଲକ ତରଫରୁ ଟିକେ ତଦନ୍ତ କରିକି ଆମର କ୍ଷୟକ୍ଷତି ଦେଲେ ବହୁତ ଉପକୃତ ହେଇଥାନ୍ତୁ।
ମୋ ନାଁ ହେଉଛି ଏଲିଜା ମୌଳିକ। ମୋର ଗାଁ ହେଉଛି କଲିଙ୍ଗି, ତାଜୁଙ୍ଗି ମୋର ପଞ୍ଚାୟତ, ବ୍ଲକ ଦାରିଙ୍ଗବାଡ଼ି, ଥାନା ବାମଣିଗାଁ। ବର୍ଷା ଯୋଡ଼ି ହେବାକୁ ନାଇକି ମୋର ଧାନ, ମକା, ବିରି ସବୁ କରିଥିଲୁ, ସେଇଟା ନାଇକି ସବୁ ଫସଲ ସବୁ ନଷ୍ଟ ହେଲା। ଆମେ କ'ଣ ଖାଇକି ଏବେ ରହିବୁ? ସରକାରକୁ ଆମେ ଅନୁରୋଧ କରୁଛୁ, ଏ କ୍ଷୟକ୍ଷତି ହେଇଥିବାଟା ନାଇକି କେମିତି ଆମେ ବଞ୍ଚିବୁ, ସେଇଟା ନାଇକି ଟିକେ ଦେଲେ ନାଇକି ଟିକେ ଭଲ ହବ ପୁଣି।
ମୋ ନାଁ ଜୟାସା ମଲ୍ଲିକ। ଆମର ଗାଁ କଲିଙ୍ଗି, ପଞ୍ଚାୟତ ତାଜୁଙ୍ଗି, ଜିଲ୍ଲା କନ୍ଧମାଳ ଆଉ ଥାନା ବାମୁଣିଗାଁ। ଆମେ ଦେଖୁଛୁ, ଏ ମୋନ୍ଥା ନାମକ ଯେଉଁ ବାତ୍ୟା ହେଲା, ତା ଯୋଗୁଁ ଆମମାନଙ୍କର ଜମି ସବୁ କ୍ଷୟକ୍ଷତି ହେଇଛି। ଆଉ ସରକାର ଯେଉଁ ଚାଉଳ ଦେଉଛନ୍ତି, ସେଥିରେ ଆମମାନେ ପ୍ରତିପୋଷଣ କରିପାରିବୁ ନାହିଁ। ସେଥିପାଇଁ ଇନକାର କରିକି କିଛି ସରକାର ସହାୟତା ଦେଲେ ଆମମାନେ କିଛି ଉପକାର ପାଇବୁ ବୋଲି ଆଶା କରୁଛୁ। ତେଣୁକରି ଆପଣମାନଙ୍କୁ ସରକାରକୁ ବିନୀତ ଅନୁରୋଧ କରୁ, ସେ ଯଥାସାଧ୍ୟ ତାହା ତଦନ୍ତ କରି ଆମକୁ କିଛି କ୍ଷୟକ୍ଷତି ପ୍ରଦାନ କଲେ ଆମେ ଚିର ଉପକୃତ ହେବୁ।
ସାର୍, ମୋର ନାଁ ହେଉଛି ଲିଙ୍ଗରାଜ ମୌଳିକ। ମୁଁ ୱାର୍ଡ଼ ନମ୍ବର ୱାର୍ଡ଼ ମେମ୍ବର। ମୋର ପଞ୍ଚାୟତ ହେଉଛି ତାଜୁଙ୍ଗିଆ ଆଉ ଗାଁ ହେଉଛି କଲିଙ୍ଗି, ବ୍ଲକ ଦାରିଙ୍ଗବାଡ଼ି, ଜିଲ୍ଲା କନ୍ଧମାଳ, ଥାନା ବ୍ରାହ୍ମଣୀ। ସାର୍, ବର୍ଷା ହେଲା ମୋନ୍ଥା, ସବୁ ଜମି ସବୁ ନଷ୍ଟ ହେଇଯାଇଛି ଆମର। ତା ଉପରେ ପାଣି ଯାଉଛି। ବିଲ ତ କିଛି ପାଚି ନାହିଁ, ଧାନ ପାଚି ନାହିଁ। କ'ଣ କରିବୁ ଆଜ୍ଞା ଆମେ ବି? ଅବଶ୍ୟ ସରକାର 5 କିଲୋ ଚାଉଳ ଦେଉଛି ସତ, 5 କିଲୋ ଚାଉଳରେ ଆଜ୍ଞା ଆମେ ତ ଚଳିପାରିବୁ ନାହିଁ। ତେଣୁ ସରକାରଙ୍କୁ ବିନୀତ ଅନୁରୋଧ ମୋର, ଯେତିକି କ୍ଷୟକ୍ଷତି ହେଇଛି, ସରକାର ଯଦି ଆସିକି ତଦନ୍ତ କରିଥିଲେ ଭଲ ହେଇଥାନ୍ତା ବୋଲି ମୋର ଗୋଟେ ଅନୁରୋଧ ସାର୍। ସାର୍, ଏଠି ତ ଏମିତି ଗଣି ହେବ ନାହିଁ କି କହିହେବ ନାହିଁ ଆଜ୍ଞା, ସବୁ ତ ନଷ୍ଟ ହେଇଯାଇଛି ସାର୍।
ମୋ ନାଁ ପ୍ରିୟତମ ମଲ୍ଲିକ। ମୋ ଗାଁ ହେଉଛି କଲିଙ୍ଗି, ପୋଷ୍ଟ ତାଜୁଙ୍ଗି, ଜିଲ୍ଲା କନ୍ଧମାଳ। ସାର୍, ମୋ କହିବାର ଉଦ୍ଦେଶ୍ୟ ହେଉଛି ସାର୍, ଆମେ ଯେଉଁ ମୋନ୍ଥା ବାତ୍ୟା ଆସିଲା, ଯାହାରି ଫଳରେ ଆମର ଜମି ସବୁ ନଷ୍ଟ ହେଇଗଲା। ସେଇଥିପାଇଁ ମୁଁ ସରକାରକୁ ବିନୀତ ଅନୁରୋଧ କରେ କି ସେ କ୍ଷୟକ୍ଷତିର ତଦନ୍ତ କରି, ବିହିତ ବିଚାର କରି ଲୋକଙ୍କୁ ସୁବିଧା ଦେଲେ ଭଲ ହୁଅନ୍ତା। ପୁଣି ଯେହେତୁ ସାର୍ ସରକାର 5 କିଲିଆ ଚାଉଳ ଦେଉଛି, ସେଇଥିରେ ଆଉ ଆମେ ଚଳିପାରିବୁନୁ। ଯେହେତୁ ଆମର ଗୋଟେ ଚାଷବାସ କରିଥିଲୁ, ଏବେ ଅମଳ ଟାଇମ୍ରେ, ଅମଳ ଟାଇମ୍ ହେଇଥିଲେ ଚଳିଥାନ୍ତା ସାର୍। ଏବେ ଧାନ ପାଚି ନାହିଁ କି କିଛି ହେଇନି, ଯାହାରି ଫଳରେ ଆଉ ସବୁ ପଚି ସଢ଼ି ହେଇଯାଉଛି, ଆଉ କିଛି କରିହେବନି। ସେଇଥିପାଇଁ ସରକାରକୁ ଅନୁରୋଧ କରୁଛୁ, ସରକାର ତ ତଦନ୍ତ କରିକି।
ଆମକୁ କିଛି ଦେଲେ ଭଲ ହୁଅନ୍ତା।
ବର୍ତ୍ତମାନ ପର୍ଯ୍ୟନ୍ତ ଆପଣଙ୍କ ଗାଁକୁ କିଏ ବ୍ଲକରୁ କିଏ ଆସିଛନ୍ତି?
ନାଇଁ ସାର୍, କିଏ ଆସିନାହାନ୍ତି, କିଛି ଦେଇନାହାନ୍ତି ସାର୍।
କ'ଣ ମାନେ, ମୋ ନାଁ ସଦାନନ୍ଦ ମଲ୍ଲିକ, ଗାଁ ହେଉଛି କଲିଙ୍ଗି, ପଡ଼ା ହେଉଛି ସୁଲୁମା। ଆମର ଏ ମୋନ୍ଥା ନାମକ ଗୋଟେ ବାତ୍ୟା ଆସିଲା, ବିଲ ଏବଂ ମକା ବହୁତ କ୍ଷୟକ୍ଷତି ହେଇଯାଇଛି। ଆଉ ଏଥିପାଇଁ ସରକାରଙ୍କୁ ଆମେ ଅନୁରୋଧ କରୁଛୁ, ସେମାନେ ଆସିକି ଦେଖିକି ଆମର କ୍ଷୟକ୍ଷତି ଯେତିକି ହେଇଛି ତାହା ଯଦି ଦେବେ ବୋଲେ ଆମ ପାଇଁ ଉପକାର ହେଇଥାନ୍ତା।
ଦର୍ଶକ ବନ୍ଧୁ, ଆଜି ଆମେ ସେଇ କଲିଙ୍ଗି ଗ୍ରାମରେ ଥିଲୁ। ଆପଣମାନେ ଶୁଣୁଥିଲେ ଏବଂ ଭିଜୁଆଲ ମାଧ୍ୟମରେ ମଧ୍ୟ ଦେଖୁଥିଲେ ଆଉ ଗ୍ରାମବାସୀଙ୍କର ପ୍ରତିକ୍ରିୟା ଏବଂ ଏଠାକାର ୱାର୍ଡ ମେମ୍ବରଙ୍କର ସେମାନଙ୍କର ଅଭିଯୋଗ ସରକାରଙ୍କ ନିକଟରେ, ତାଙ୍କର ବର୍ଷକିଆ ଦାନା ଯଦି ଏହିପରି ଅବସ୍ଥାରେ ନଷ୍ଟ ହେଇଗଲା, ତାହେଲେ ସେମାନେ କିପରି ଜୀବନଯାପନ କରିବେ? ସେଥିପାଇଁ କ୍ଷୟକ୍ଷତି ଟିମ୍ ଆସିକି ଯଦି ତଦନ୍ତ କରିଥାନ୍ତା ଏବଂ କିଛି ଚାଷୀକୁ ଅନୁକମ୍ପା ରାଶି ପ୍ରଦାନ କରିଥାନ୍ତା, ତାହେଲେ ତାଙ୍କର ପରିବାର ଭରଣ ପୋଷଣ ହେଇପାରିଥାନ୍ତା।